କିଛି ଜଣ ଏଇଠି ଏମିତି ଅଛନ୍ତି, ସେମାନଙ୍କୁ ତୁମେ ଯେତେ ବି ଚେଷ୍ଟା କର ବଦଳେଇ ପାରିବନି। ସେମାନଙ୍କ ପ୍ରକୃତି ଏମିତି ହେଇଥାଏ, କେବଳ ପର ଚର୍ଚ୍ଚା ଆଉ ପର ନିନ୍ଦା କରିବାରେ ତାଙ୍କର ସମୟ ବର୍ବାଦ ହୋଇଯାଏ, ଆଉ ସେଇଥିରେ ହିଁ ସେମାନେ ଖୁସି ହୁଅନ୍ତି। ତୁମେ ଯେତେ ଭଲ କଥା କହିଲେ ବି ସେମାନଙ୍କୁ ସେଇଟା ଗ୍ରହଣୀୟ ଲାଗିନଥାଏ। ଆଉ ଯଦି ଟିକେ କାହା କଥା କହିଦେବ, ସେ କଥା ଶୁଣିବାକୁ ପୁରା ଆଗ୍ରହ ସହ ବସି ପଡ଼ନ୍ତି, ଯେତେ ବି କାମ ଥାଉ। ଜଣ ଜଣଙ୍କ ପ୍ରକୃତି ହିଁ ସେମିତି। ନିଜର ପଛେ ହଜାର ଭୁଲ ଥାଉ, ସେମାନେ ସବୁବେଳେ ଅନ୍ୟର ଭୁଲକୁ ବାଛିଥାନ୍ତି। ଏସବୁ ଭଲ ସଂସ୍କାର ନୁହେଁ। ତୁମକୁ କିଛି ଭଲ ଶିକ୍ଷା ଗ୍ରହଣ କରିବାକୁ ବାକି ଅଛି। ଏସବୁ ବନ୍ଦ କର। ଆଉ ତୁମେମାନେ ଯେତେ ବି ଚେଷ୍ଟା କଲେ ବି ସେମାନଙ୍କୁ କେବେ ବଦଳାଇ ପାରିବନି। ବଦଳିବେ କେମିତି ନା, ନିଜ ଭୁଲକୁ ଯେବେ ନିଜେ ଜାଣିବେ ସେବେ ଯାଇ ସେମାନେ ସୁଧୁରିବେ। ତୁ କିଛି ବ୍ୟସ୍ତ ହନି, ମୁଁ ଜାଣେ ତୁ ଠିକ୍ କରୁଛୁ। ତୁ ବୁଝିବା ପାଇଁ ବହୁତ ଚେଷ୍ଟା କରୁଛୁ, କିଛି ଫରକ ପଡ଼ୁନି। ତୁ ବୁଝେଇବା ଛାଡ଼ିଦେ। ଯିଏ ଯଦି ତୁମ କଥା ବୁଝି ନ ପାରୁଛି, ତାକୁ ସେଇଠି କହିବା ବନ୍ଦ କରିଦିଅ ଆଉ ଅପେକ୍ଷା କର, ଯେବେ ସେ ନିଜେ ଜାଣିପାରିବ ଯେ ପ୍ରକୃତରେ ଭୁଲ କେଉଁଟା, ଠିକ୍ କ'ଣ, ଆଉ ସେ ଦିନେ ନା ଦିନେ ନିଶ୍ଚୟ ବୁଝିବ। ତୁ ଜମା ବ୍ୟସ୍ତ ହନି, ନିଜ ଉପରେ ଧ୍ୟାନ ଦେ, ସବୁ ଠିକ୍ ହେଇଯିବ। ତୋର କଲ୍ୟାଣ ହେଉ, ଖୁସିରେ ରହ।